ଛାଡ଼ି ଦେଉଥିଲେ, ପୁଣି 2-3 ଦିନ ପରେ ପୁଣି ଯିବାକୁ ସେ ଅଣଛାତ୍ର ଆସି ପୁଣି ରହୁଥିଲେ, ପୁଣି ଆଉ ଥରେ ନୋଟିସ୍ ବାହାର କରାଗଲା।
ଲାଗୁନି ପୁଣି ସେ ହବ, ପୋଲିସ ଆସିବ, କାଢିଦେବ, ପୁଣି 2-3 ଦିନ ପରେ ସେମାନେ ଆଉଥରେ ପଳେଇ ଆସିବେ?
ନା, ଏଇଥର ଯଦି କର୍ତ୍ତୃପକ୍ଷ ଯଦି ଷ୍ଟ୍ରଙ୍ଗ ନିଷ୍ପତ୍ତି ନେଲେ କିମ୍ବା ଗୋଟେ ଡିସିସନ ଠିକ ହିସାବରେ ନେଲେ, ତାହେଲେ ଏସବୁ କାମ ଆଗକୁ ହେଇପାରିବନି।
ପ୍ରତି ହଷ୍ଟେଲ ସାମ୍ନାରେ ପ୍ଲାଟୁନ ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ କରି ଦିଆଯାଇଛି ଓ ଅନୁପ କାନୁନଗୋଙ୍କ ନେତୃତ୍ୱରେ ପୋଲିସ ଅଧିକାରୀମାନେ ବର୍ତ୍ତମାନ ଗୋଟେ ଗୋଟେ ହଷ୍ଟେଲକୁ ଯାଉଛନ୍ତି। କେଉଁ ହଷ୍ଟେଲ ଆଗରେ କେତେ ପୋଲିସ ଅଧିକାରୀ ରହିବେ, ତାହା ମଧ୍ୟ ବର୍ତ୍ତମାନ ସମୟରେ ବ୍ୟବସ୍ଥିତ କରାଯାଉଛି ଓ ସେମାନେ ଆଉ କିଛି ସମୟ ପରେ ହଷ୍ଟେଲ ଭିତରକୁ ପଶିବେ। ଛାତ୍ର ଅଣଛାତ୍ର ଚିହ୍ନଟ କରାଯିବ। କିନ୍ତୁ ଯାହା ଆମ ପାଖରେ ଖବର ରହିଛି, ଅଲରେଡି ପୋଲିସ ଅଧିକାରୀମାନଙ୍କ ପାଖରେ ଖବର ଅଛି କେଉଁ ହଷ୍ଟେଲରେ କେଉଁ ରୁମ୍ରେ ଅଣଛାତ୍ରମାନେ ରହୁଛନ୍ତି, ତ ସିଧା ସେଇ ରୁମ୍କୁ ଯାଇକି ଯାଞ୍ଚ କରାଯିବ। ବର୍ତ୍ତମାନ ଆମେ ଫକୀରମୋହନ ଛାତ୍ରାବାସ 3 ନମ୍ବର ହଷ୍ଟେଲକୁ ଯାଉଛେ। ସେଠି ମଧ୍ୟ ବର୍ତ୍ତମାନ ସମୟରେ ପୋଲିସ ଆସି ପହଞ୍ଚି ସାରିଛି। ଏଠି ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯିବ। ଆଉ କିଛି ସମୟ ପରେ ସେମାନେ ହଷ୍ଟେଲ ଭିତରକୁ ପଶିବେ। ଓ ଫାଇନାଲି ଦେଖନ୍ତୁ ସ୍ୱସ୍ତିକା, ସବୁବେଳେ ଯେତେବେଳେ ଉତ୍କଳ ୟୁନିଭର୍ସିଟି କଥା ଆସେ, ଅଣଛାତ୍ରଙ୍କ କଥା ମଧ୍ୟ ଆସେ, ସବୁବେଳେ ୟାକୁ ନେଇ ବିବାଦ ମଧ୍ୟ ଲାଗି ରହିଥାଏ। କିଛି ହଷ୍ଟେଲ ସାମ୍ନାରେ ଥିବା ଛାତ୍ରଙ୍କ ପ୍ରତିକ୍ରିୟା ନେବା। ପୋଲିସ ଦେଖି କଣ ଲାଗୁଛି, ଆଜି ଅଣଛାତ୍ର ମୁକ୍ତ ହେବ କ୍ୟାମ୍ପସ?
ଲାଗୁଛି ତ ହେଇପାରେ।
ଏତେ ବର୍ଷ ଧରି କିନ୍ତୁ ହେଇପାରୁନି।
ସେଟା ୟୁନିଭର୍ସିଟି ଅଧିକାରୀ ମାନେ ତ ଚାହିଁବେ ହବ, ଚାହୁଁନାହାନ୍ତି।
କିନ୍ତୁ ଏଥର ଗୋଟେ କଡା ଆଭିମୁଖ୍ୟ ସେମାନେ ନେଇଛନ୍ତି, ପୋଲିସ ଫୋର୍ସକୁ ସାଥିରେ ନେଇକି ଆସିଛନ୍ତି, ପୁରା ବ୍ୟବସ୍ଥିତ ହେଇକି ଆସିଛନ୍ତି, ଆଜି ଅଣଛାତ୍ର ମୁକ୍ତ କରିବେ।
ଲାଗୁଛି, ଦେଖାଯାଉ।
ତୁମେ କୋଉ ହଷ୍ଟେଲରେ ରହୁଛ?
7 ନମ୍ବର ଅଛି।
7 ନମ୍ବରରେ ଅଣଛାତ୍ର ଅଛନ୍ତି ସେଠି?
ନା, ନାହାନ୍ତି।
ସେଠି ନାହାନ୍ତି। ଏଇ ହଷ୍ଟେଲରେ ଅଛନ୍ତି?
ସେଟା ତ ଆମେ ଜାଣିନୁ, କିନ୍ତୁ ଶୁଣାଯାଉଛି ତ।
ଶୁଣାଯାଉଛି ତ। ଛାତ୍ରମାନେ ଯୋଉମାନେ ଏଠି ପାଠ ପଢୁଛନ୍ତି, ସେମାନେ ଆଜି ଖୁସି ଅଛନ୍ତି, କାରଣ ସେମାନେ ଅନେକ ଅସୁବିଧାକୁ ସାମ୍ନା କରୁଛନ୍ତି। ସେମାନଙ୍କୁ ଭଲ ରୁମ୍ ମିଳୁନାହିଁ, ହଷ୍ଟେଲ ମିଳୁନାହିଁ। ଯେହେତୁ ଅଣଛାତ୍ରଙ୍କ କବ୍ଜାରେ ଅଧାରୁ ଅଧିକ ହଷ୍ଟେଲ ଉତ୍କଳ ୟୁନିଭର୍ସିଟି ରହିଛି। ଉତ୍କଳ ୟୁନିଭର୍ସିଟିର ଗାରିମା ସମ୍ମାନ ଆପଣ ରହିଛି। ଏହା ଗୋଟେ ପୁରୁଣା ୟୁନିଭର୍ସିଟି, କିନ୍ତୁ ସବୁବେଳେ ଏଠି ବ୍ୟବସ୍ଥିତ ନଥାଏ ଅନେକ ଜିନିଷ। ଏଠି ଆପଣ ଦେଖନ୍ତୁ, ଅଣଛାତ୍ରମାନେ ଆସିକି ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ କେମିତି ରହିପାରିବେ, କେମିତି ଭଡା ଲଗେଇ ପାରିବେ? ସବୁବେଳେ ଏଠି ଗୋଟେ ରାଜନୈତିକ ପରିସ୍ଥିତି ବିଗିଡେ ଓ ସବୁବେଳେ ଏହାକୁ ନେଇକି ହିଁ ଝଗଡା ଦେଖାଯାଏ ଉତ୍କଳ ୟୁନିଭର୍ସିଟିରେ। ଆଉ କିଛି ଛାତ୍ରଙ୍କ ପ୍ରତିକ୍ରିୟା ନେବା। ଆଚ୍ଛା, ଭିଡିଓ ତ କରୁଛ, ଅଣଛାତ୍ର ଏଠି ରହୁଛନ୍ତି?
ଆଜ୍ଞା, ଶୁଣିବାକୁ ତ ମିଳୁଛି ରହୁଛନ୍ତି ବୋଲି।
ତମେ କୋଉ ହଷ୍ଟେଲରେ ରହୁଛ?
ମୁଁ ରହୁଛି 2 ନମ୍ବର ହଷ୍ଟେଲ।
ସେଠି ତ ଅଣଛାତ୍ର ରହୁଛନ୍ତି?
ହଁ ଆଜ୍ଞା, ସେଇଟା ତାଙ୍କୁ ପରମିଶନ କିଏ ଦେଇଛି, କଣ ଦେଇଛି, ଆମେ ସେଇଟା ଜାଣିନୁ, କିନ୍ତୁ ଅଣଛାତ୍ର ରହୁଛନ୍ତି ବୋଲି ଶୁଣିବାକୁ ମିଳୁଛି।
କଣ ପଢୁଛନ୍ତି?
MCA କରୁଛି ମୁଁ ଆଜ୍ଞା।
ଲାଗୁଛି କି ଫାଇନାଲି ଏତେ ବର୍ଷ ପରେ ଗୋଟେ ଅଣଛାତ୍ର ମୁକ୍ତ ହବ କ୍ୟାମ୍ପସ? ଗୋଟେ ବ୍ୟବସ୍ଥିତ ଭାବରେ ଆସୁଛନ୍ତି ଏଥର?
ନିହାତି। ନିହାତି ଲାଗୁଛି ତ ହବ ବୋଲି। ସକାଳୁ ପୁରା ପୋଲିସ ଫୋର୍ସ ଧରିକି ଆସି ପହଞ୍ଚିଛନ୍ତି, ଆଡମିନିଷ୍ଟ୍ରେସନ ବି ଆକ୍ଟିଭ ଅଛି, ତ ଦେଖାଯାଉ କଣ କେତେ ଦୂର।
ତମ ହଷ୍ଟେଲରୁ କାଲି ରାତିରେ ବାହାରିଲେଣି ଅଣଛାତ୍ର ମାନେ?
ହଁ, ସକାଳୁ ତ ଆଜି ଦେଖିବାକୁ ମିଳୁଥିଲା ପିଲା ଭାଗାଦୌଡ଼ି କରୁଛନ୍ତି, ଇଏ ଲଗେଜ ଫଗେଜ ଧରି ସେ ସାଡେ ସେ ସାଡେ, ଏମିତି ସବୁ ଚାଲିଛି।
ଏତେ ବର୍ଷ ଧରି କବ୍ଜା କରିକି ଗାଦି ଜମେଇକି ଥିଲେ, ଏବେ ଭାଗାଦୌଡ଼ି କରୁଛନ୍ତି।
ହଁ ଠିକ, ଏଇ ଷ୍ଟେପଟା ଆଗରୁ ନବାର ଥିଲା, ଏତେ ଲେଟରେ କାହିଁ ନେଲେ? ଏଇ ସବୁ ଜିନିଷ ଏତେ ବାଟ ଗଲା କଣ ପାଇଁ? ସେ ଜିନିଷ ଆଗରୁ ଆ ପ୍ରତି କିଛି ଆକ୍ସନ ନେଇଥିଲେ ଏବେ ଏତେ ବାଟ ପର୍ଯ୍ୟନ୍ତ କଥା ଆସିନଥାନ୍ତା।
ଆଚ୍ଛା, କଣ ଖବର ଅଛି, କ୍ୟାମ୍ପସରେ ଅଧାରୁ ଅଧିକ ପିଲା ବାହାରିକି ଗଲେଣି?
ସେଇଟା ତ ମୁଁ କହିପାରିବିନି କିଏ କେତେ ବାହାରି ଗଲେଣି କି କିଏ କୋଉଠି ଆଡଜଷ୍ଟ କରୁଛନ୍ତି କଣ ନାହିଁ, ଜଣା ପଡୁନି। ପୋଲିସ କିଛି କଲା ପରେ କିଛି ଜଣା ପଡିବ, ନ୍ୟୁଜ ଆସିବ ସରିଲା ପରେ।
ଓକେ, ଯାହା କହୁଥିଲେ ଏଠିକାର ଛାତ୍ର ଜଣେ, ଆପଣ ଶୁଣୁଥିବେ କି ଭାଗାଦୌଡ଼ି କାଲି ରାତିଠୁ ଚାଲିଛି। କିଛି ଜଣ ତ ଡରିକି ଖାଲି କରିଦେଇଛନ୍ତି ହଷ୍ଟେଲ, କିନ୍ତୁ ଆଉ କିଛି ଏବେ ବି କବ୍ଜା କରିକି ଅଛନ୍ତି। ସେମାନେ ଅଛନ୍ତି, ଭାବିକି ଅଛନ୍ତି କି ପୋଲିସ ଗଲା ପରେ ପୁଣି ସେମାନେ ଫେରିବେ, ରୁମରେ ଯେମିତି କବ୍ଜା କରି ରହୁଥିଲେ ସେମିତି ରହିବେ। ଆଉ କିଛି ଛାତ୍ରଙ୍କ ପ୍ରତିକ୍ରିୟା ନବା। ଅଣଛାତ୍ର ମୁକ୍ତ ହବ, ପୋଲିସ ଆସିଛି, ପୁରା ଫୋର୍ସ ଆସିଛି ଓ ପୁରା କ୍ୟାମ୍ପସରେ ପୋଲିସ।
ଦେଖନ୍ତୁ, ଅଣଛାତ୍ରମାନେ ତ ବହୁତ ଦିନ ଧରି ଆମ ୟୁନିଭର୍ସିଟି କବ୍ଜା କରିକି ଥିଲେ। ଆମେ ତ ଏଠି ବର୍ଷେ 2 ବର୍ଷ ହେଲା ଆସିଲୁ, ଏଟା ଆମ ସେକେଣ୍ଡ, କାରଣ ଆମେ 2 ବର୍ଷ ଦେଢ଼ ବର୍ଷ ହିଁ ରହିଲୁ। କିନ୍ତୁ ୟା ପୂର୍ବରୁ 10-20 ବର୍ଷ ହେଲା ଅଣଛାତ୍ର ଏଠି କବ୍ଜା କରିକି ଉତ୍କଳ ୟୁନିଭର୍ସିଟି ରହିଥିଲେ, ଯୋଉଟାକି ଏକ କଣ ଦଣ୍ଡନୀୟ ଅପରାଧ। ଯୋଉଟା ମାନେ କଣ ଛାତ୍ରମାନେ ଯେ ପଢିବା ପାଇଁ ଆସିଲେ ସେମାନେ ବହୁତ ହଇରାଣ ହଉଥିଲେ, ରୁମ୍ ପାଇନଥିଲେ, ସେମାନେ ଅଲଗା ଜାଗାରେ ସେମାନେ ରହୁଥିଲେ। ଯାହାଫଳରେ ସେମାନେ ବହୁତ ହଇରାଣରେ ପଡୁଥିଲେ, ପଢାରେ ଅସୁବିଧା, ରହିବାରେ ଅସୁବିଧା, ସବୁରେ ସେମାନଙ୍କର ଅସୁବିଧା ଥିଲା। ତ ଆଜି ସେଇଟା ଯେ କର୍ତ୍ତୃପକ୍ଷ ଯେ ଏଇ ନିଷ୍ପତ୍ତି ନେଇଛନ୍ତି ଅଣଛାତ୍ରକୁ ବାହାର କରିବା ପାଇଁ, ଏଇଟା ପିଲାମାନଙ୍କ ବହୁତ ବଡ଼ ଏକ ବେନିଫିଟ୍ ହେଇପାରେ, ଯୋଉଟାକି ତାଙ୍କ ଭବିଷ୍ୟତରେ।
ଅଧିକାର କିଏ ଦେଲା, ସାହସ କୋଉଠୁ ଆସିଲା ହଷ୍ଟେଲ ରୁମ୍ କବ୍ଜା କରିବା, ଭଡା ଲଗେଇବା?
ସେଟା ତ ମୁଁ ଠିକ ସେ କହିପାରିବିନି କୋଉମାନେ ଭଡା ଦେଉଛନ୍ତି, କୋଉମାନେ ଇଏ କରୁଛନ୍ତି। ତ ଏମାନେ କଣ କରୁଛନ୍ତି ନା ଗୋଟେ ଟାଇପର ଗ୍ରୁପିଜିମ୍ କରିକି ରୁମ୍ ବିକା କରୁଛନ୍ତି, ଏତିକି ରେଟ୍ରେ ବିକୁଛନ୍ତି, ଏତିକିରେ ସେମାନେ ରହୁଛନ୍ତି, ଆଉ ସେମାନେ କାହା ରୁମ୍ରେ ଗୋଟେ ଆଡଜଷ୍ଟ ହେଇକି ରହୁଛନ୍ତି। ଯାହାଫଳରେ ସେମାନେ ବାହାରେ ଯେ ଲୋକମାନେ ରହିଲେ ସେମାନେ କିଛି ବିନା ମାନେ କଣ ଡରରେ ଭୟରେ ସେମାନେ ଭିତରେ ରହିଲେ, ବାହାରକୁ ସେମାନେ କାମ କଲେ, ଆସିକି ରୁମ୍ରେ ରହିଲେ। ନା ରୁମ୍ ରେଣ୍ଟ ଦେବା ପାଇଁ ପଡୁଛି, ନା ପାଣିର ରେଣ୍ଟ ଦେବା ପାଇଁ ପଡୁଛି, ନା କିଛି ରେଣ୍ଟ ଦେବା ପାଇଁ ପଡୁଛି।
ମାଗଣା ମାଗଣା ଗଭର୍ଣ୍ଣମେଣ୍ଟ ହଷ୍ଟେଲ।
ମାଗଣା ରହିଲେ, ଗଭର୍ଣ୍ଣମେଣ୍ଟ ରହିଲେ, ଲାଇବ୍ରେରୀରେ ବସିଲେ, କିଛି ପ୍ରୋବ୍ଲେମ ନାହିଁ ତାଙ୍କର।
ଭଡା ବି ଲଗେଇ ପଇସା ନାହିଁ।
ଭଡା ବି ଲାଗିଲେ ପଇସା ନେଲେ ସେମାନେ।
ସେଥିପାଇଁ ତ ଆପଣମାନେ ଯୋଉମାନେ ପାଠ ପଢୁଛନ୍ତି ଏଠି ସେମାନେ ହଇରାଣ ହଉଥିବେ, ରୁମ୍ ପାଉନଥିବେ।
ସେମାନେ ତ ହଇରାଣ ହେଉଛନ୍ତି। ସେଇଥିପାଇଁ ସେମାନେ ଫାଷ୍ଟରୁ ଆମେ ପ୍ରଥମରୁ ଆସିକି ଏଇଟା କର୍ତ୍ତୃପକ୍ଷଙ୍କୁ ଜଣାଇଥିଲୁ ଯେ ଅଣଛାତ୍ରମାନଙ୍କୁ ବାହାର କରାଯାଉ। କିନ୍ତୁ ସେମାନେ ଯେ ଷ୍ଟେପ୍ ନେଲା ପରେ ଅଣଛାତ୍ରମାନେ କ'ଣ କରୁଥିଲେ ନା ସମସ୍ତଙ୍କୁ ଧମକେଇ ଧମକେଇ ରଖୁଥିଲେ ଯେ ଆମେ ବାହାରିବନି, ଆପଣ ଯାହା କରିବେ କରନ୍ତୁ। ତ ଆଜି ଯେ ବଡ଼ ଷ୍ଟେପ୍ଟି ନେଇଛନ୍ତି କର୍ତ୍ତୃପକ୍ଷ, ତା ପାଇଁ ଆମେ ବହୁତ ଖୁସି ଛାତ୍ରମାନେ।
ଆଜି ଯେ ଶୋଇଥିଲେ ଉତ୍କଳ ୟୁନିଭର୍ସିଟି କର୍ତ୍ତୃପକ୍ଷ?
ସେଟା ମୁଁ କହିପାରିବିନି, କାରଣ ନୋଟିସ୍ ତ ପ୍ରଥମରୁ କୁହାହଉଛି ଯେ ଅଣଛାତ୍ର
ଆଗରୁ କେବଳ ନୋଟିସ ଦେଇ ଛାଡି ଦଉଥିଲେ, ଅଣଛାତ୍ରଙ୍କୁ ଡରି ଯାଉଥିଲେ ଉତ୍କଳ ୟୁନିଭର୍ସିଟି କର୍ତ୍ତୃପକ୍ଷ।
ନୋଟିସ୍ ଦେଇ ଛାଡି ଦଉଥିଲେ, ପୁଣି 2-3 ଦିନ ପରେ ପୁଣି ଯିବାକୁ ସେ ଅଣଛାତ୍ର ଆସି ପୁଣି ରହୁଥିଲେ, ପୁଣି ଆଉ ଥରେ ନୋଟିସ୍ ବାହାର କରାଗଲା।
ଲାଗୁନି ପୁଣି ସେ ହବ, ପୋଲିସ ଆସିବ କାଢିଦେବା, ପୁଣି 2-3 ଦିନ ପରେ ସେମାନେ ଆଉଥରେ ପଳେଇ ଆସିବେ?
ନା, ଏଇଥର ଯଦି କର୍ତ୍ତୃପକ୍ଷ ଯଦି ଷ୍ଟ୍ରଙ୍ଗ ନିଷ୍ପତ୍ତି ନେଲେ କିମ୍ବା ଗୋଟେ ଡିସିସନ ଠିକ ହିସାବରେ ନେଲେ, ତାହେଲେ ଏସବୁ କାମ ଆଗକୁ ହେଇପାରିବନି।
ଓକେ, ଆପଣ ଶୁଣୁଥିଲେ ଛାତ୍ରମାନଙ୍କ ପ୍ରତିକ୍ରିୟା, ସେମାନେ କହୁଥିଲେ। ଆସନ୍ତୁ କିଛି ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ମଧ୍ୟ ନେବା।
ଏପର୍ଯ୍ୟନ୍ତ ମୋର କୌଣସି ପ୍ରତିକ୍ରିୟା ଦେବା ଠିକ ହେବନି।
ସାର୍, ଆପଣ ହଷ୍ଟେଲ ଭିତରକୁ କେତେବେଳେ ପଶିବେ?
ଯେତେବେଳେ ଟାଇମ୍ ମିଳିବ ମ୍ୟାଡ଼ାମ।
ଆପଣ 10:30 ଟାଇମ୍ ଦେଇଥିଲେ।
ନାଇଁ, ଆମେ ଟାଇମ୍ ଦେଇନଥିଲୁ, ଏଇଟା ବାଣୀବିହାର ଅଥରିଟିଙ୍କ ଟାଇମ୍ ଥିଲା।
ଆପଣ ଅପେକ୍ଷା କରିଛନ୍ତି, ଅଥରିଟି ଆସିଲେ ପଶିବେ?
ଆଜ୍ଞା।
ସାର୍, ଗୋଟେ କଥା ହେଲା, ଆପଣ କେମିତି ଖାଲି କରିବେ?
ଦୟାକରି ମ୍ୟାଡ଼ାମ, ମୁଁ ବର୍ତ୍ତମାନ କାମରେ ବ୍ୟସ୍ତ ଅଛି, କୌଣସି ଇଏ
ଓକେ, ଠିକ ଅଛି, କାମରେ ବ୍ୟସ୍ତ ଅଛନ୍ତି ପୋଲିସ ଅଧିକାରୀ। ନିହାତି ଭାବେ ସେମାନଙ୍କ ପାଇଁ ବଡ କାମ କି ହଷ୍ଟେଲକୁ ଅଣଛାତ୍ର ମୁକ୍ତ କରିବା। ଉତ୍କଳ ୟୁନିଭର୍ସିଟି ଅଥରିଟିଙ୍କୁ ଅପେକ୍ଷା କରିକି ଅଛନ୍ତି ଆଉ ହଷ୍ଟେଲ ସାମ୍ନାରେ ପୋଲିସ ଅଧିକାରୀମାନେ ମୁତୟନ ହେଇସାରିଛନ୍ତି। ପ୍ଲାଟୁନ ପ୍ଲାଟୁନ ପୋଲିସ ଫୋର୍ସ, ଯେଉଁଭଳି ଆମେ କହୁଥିଲେ କି 10 ପ୍ଲାଟୁନ ପୋଲିସ ଫୋର୍ସ ୟୁନିଭର୍ସିଟି ଆଜି ମୁତୟନ ଅଛନ୍ତି। ଚାରିଆଡେ କ୍ୟାମ୍ପସରେ ପୋଲିସ ଛାଉଣି ଆଉ 1:30 ପର୍ଯ୍ୟନ୍ତ କ୍ଲାସ ହବନି। ଆଜି କେବଳ ଗୋଟିଏ କାମ ରହିଲା ଉତ୍କଳ ୟୁନିଭର୍ସିଟିରେ କି ଅଣଛାତ୍ର ମୁକ୍ତ ହବ ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସ। ବର୍ଷ ବର୍ଷ ଧରି ଯୋଉମାନେ ଏଠି ରୁମ୍ ମାଡି ବସିଥିଲେ, କବ୍ଜା କରିଦେଇଥିଲେ, ନିଜ ଘର ଭାବି ଦେଇଥିଲେ ଓ ଘର ଭାବି କିଛି ରୁମକୁ, ହଷ୍ଟେଲ ରୁମକୁ ଭଡା ମଧ୍ୟ ଲଗେଇ ଦେଇଥିଲେ, କିନ୍ତୁ ଅଣଛାତ୍ର ଏଠି ପାଠ ପଢିକି ଗଲା ପରେ ବି ସେମାନେ ଭାବୁଥିଲେ ଏଇଟା ହିଁ ତାଙ୍କ କଲେଜ, ତାଙ୍କ ୟୁନିଭର୍ସିଟି, ତାଙ୍କ ଘର ଭଳି, ସେଇମାନଙ୍କୁ ଆଜି ଖାଲି କରିଦିଆଯିବ। ଯାହା ଖବର ହଉଛି କି କାଲି ରାତିରେ କିଛି ଜଣ ହଷ୍ଟେଲ ରୁମ୍ ଖାଲି କରିସାରିଲେଣି, ଜିନିଷ ନେଇକି ଯାଇସାରିଲେଣି, କିନ୍ତୁ ଆଉ କିଛି ଜଣ ଏବେ ବି ଅଛନ୍ତି।